ରାସ୍ତା ରୋକ କରିବା କାରଣ ହେଉଛି, ସେମାନେ ଯେଉଁ ପ୍ରଥମ ଆଇଲା, ଯେଉଁ ଆମର କଣ୍ଟ୍ରାକ୍ଟ ବାଲା ଯେ କାମ କରୁଛନ୍ତି, ସେମାନେ କହିଲେ କି ବ୍ରିଜ ଆଉ ଚେକ୍ କଲେ, ମେସିନ୍ ଆଣିକି ଚେକ୍ କଲେ। ଆମେ ଭାବୁଥିଲୁ ଯେ ବ୍ରିଜ ଆଗ ହେବ ବୋଲି ଯେ, କିନ୍ତୁ ବ୍ରିଜ ନ କରି କରି ରାସ୍ତା କାମ କରୁଛନ୍ତି। ହେଲେ ଆମର ଦାବି ହେଉଛି ବ୍ରିଜ ଆଗ ହଉ, ରାସ୍ତା ପଛେ ହଉ, ବୁଝିଲ କି ନାହିଁ? ଆଉ ଯଦି ରାସ୍ତା କାମ ଆଗ କରି କରି ଚାଲୁଥିବେ, ତ ଆମକୁ କାମ ସରାଇ କରି ପଳାଇବେ, ଆମେ କାହାକୁ ଦାବି କରିବୁ? ସେଟା ପାଇଁ ଆଗ ବ୍ରିଜ କାମ ହଉ, ତାପରେ ରାସ୍ତା କାମ ହଉ, ନହେଲେ ଆମର ବହୁତ ଅସୁବିଧା। ଏବେ ଦେଖ, ବର୍ଷା ମାସ ଯଦି ପାଣି ବର୍ଷା ବେଶୀ ହେଲା, 20 ଫୁଟ ଉପରେ ପାଣି ଯାଉଛି, ମୋଟର ସାଇକେଲ ଜାମ୍ ହେଉଛି, ମାର୍ଶଲ ଜାମ୍ ହେଉଛି, ଗାଡ଼ି ଫାଡ଼ି କିଛି ବୁଲୁନାହିଁ। ସେଟା ପାଇଁ ଆମେ ଦାବି କରିବା କଥା। ଆମେ ଗାଁ ବାଲା ସବୁ ଦାବି କରୁଛୁ ଯେ ଯେତେ ଦିନ ଯାକ ଯଦି କାମ ଆରମ୍ଭ ନ ହୁଏ ବ୍ରିଜ କାମ, ସେତେ ଦିନ ଯାକ ଆମେ ଦାବି କରିବୁ।
ଆମର ରାସ୍ତା କାମ ଚାଲିକି ଷ୍ଟାର୍ଟ ହେଇକି ନେଇକି ଦେଢ଼ ମାସ ଖଣ୍ଡେ ହେଇଗଲାଣି। ହେଲେ ଆମ ଗାଁରେ ନେଇକି ବ୍ରିଜ କାମଟା ଷ୍ଟାର୍ଟ ହଉନି। ତାଙ୍କୁ ମଝିରେ ବି ଯାଇକି କୁହା ହେଇଥିଲା।
କାହାକୁ କହିଥିଲେ?
ସେଇ ଯୋଉ କାମ ଯିଏ କରୁଛନ୍ତି ତାଙ୍କୁ କୁହା ହେଇଥିଲା। ଆମ ଗାଁର ଜେଣ୍ଟସ୍ ମାନେ ଯାଇକି କହିଥିଲେ। ତ ତାଙ୍କେ କହିଲେ ହଁ କରିବୁ କହିଲେ, ତାପରେ ସାଇଲେନ୍ସ ହେଇଗଲେ। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ସାର୍। ଯେ ଯୋଉ ପର୍ଯ୍ୟନ୍ତ ଆମର କାମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଚାଲିଥିବ ଷ୍ଟ୍ରାଇକ୍ଟା।
ଆଚ୍ଛା, ଘଟଣାସ୍ଥଳକୁ କିଏ ଆସିଛନ୍ତି? ତମର ଏଇ ଦାବି କଥା ଶୁଣିକି ଆସିଛନ୍ତି?
ହଁ, ଆଜି ସାର୍ ଜଣେ ଆସିଥିଲେ, SDN, ହଁ, ସେ ସାର୍ ଆସିଥିଲେ।
ଆସିଥିଲେ, କ'ଣ କହିଲେ?
ତାଙ୍କେ କହିଲେ ଯେ ଆମର କହିଲେ ରାସ୍ତା କାମଟା କମ୍ପ୍ଲିଟ୍ ହେଇଯାଉ, ତାପରେ ବ୍ରିଜ କାମଟା ଷ୍ଟାର୍ଟ କରିବୁ। ତ ତାଙ୍କେ ଯଦି ସେମିତି କହୁଛନ୍ତି, ଆମେ ଶୁଣିଦେବୁ ସେଟା କି? ତାଙ୍କେ ଯଦି ରାସ୍ତା କାମ କମ୍ପ୍ଲିଟ୍ ହେଲେ ତ ପଳେଇବେ ତାଙ୍କେ, ଆଉ ଆମେ କାହାକୁ ଯାଇ କହିବୁ? ସେଥିପାଇଁ ଆମେ କହୁଛୁ ଯେ ଆମର ଦାବି ହେଲା ଯେ ଆମର ଫାଷ୍ଟ ବ୍ରିଜ କାମ ହଉ, ତାପରେ ଯାଇ ରାସ୍ତା କାମ
ବ୍ରିଜ।